ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ସହରର ନାଲିର ପାଏନ୍ ପୁରୁଣା ଜିରା ବ୍ରିଜ ପାଖେ ନଦୀରେ ପଡ଼ବାର ବିରୋଧରେ ନଦୀ ପାଖର ବାସିନ୍ଦାମାନେ ରୋଡ ଜାମ୍ କଲେ। ବରଗଡ଼ ସହରର ବ୍ରିଟିଶ ଯୁଗର ଜିରା ବ୍ରିଜକେ ଭାଙ୍ଗିକରି ନୂଆ ବ୍ରିଜର କାମ ଚାଲୁ ହେଲାନ। ଅମାପାଲିରୁ ବରଗଡ଼ ଆସବାର ଲାଗି ସରକାର ନଦୀରେ ଗୋଟେ ଟେମ୍ପରାରୀ ବ୍ରିଜ ବି ତିଆରି କରିଦେଇଛନ୍। କିନ୍ତୁ ସେହି ରୋଡକେ ନଦୀର ଆଖର ପାଖର ବାସିନ୍ଦାମାନେ ଘଣ୍ଟା ଘଣ୍ଟା ଧରିକରି ଜାମ୍ କରିଦେଇଥିଲେ। ସେମାନଙ୍କର ଅଭିଯୋଗ ଥିଲା ଯେ ନଦୀର ଆଖର ପାଖର ଲୋକମାନେ ନଦୀର ପାଏନ୍ ଉପରେ ନିର୍ଭର କରସନ୍। ଇନ ସେମାନେ ଗାଧବାର ସାଙ୍ଗେ ସାଙ୍ଗେ ଏଇ ପାନିକେ ପିଇବାର୍ ଲାଗି ବି ବ୍ୟବହାର କରସନ୍। କିନ୍ତୁ ବରଗଡ଼ ସହରର ନାଲିର ପାଏନ୍ ସବୁ ଜିରା ନଦୀରେ ଆସିକରି ମିଶୁଛେ, ଯେନ୍ଥିର୍ ଲାଗି ନଦୀର ଆଖେ ପାଖେ ରହୁଥିବାର ଲୋକମାନେ ବେମାର ପଡ଼ୁଛନ୍। ତାର୍ ସାଙ୍ଗେ ସାଙ୍ଗେ ତାଙ୍କର ଅଭିଯୋଗ ଥିଲା ଯେ ଆସବାର ଜାନୁଆରୀ 11 ତାରିଖନୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବାର୍କେ ଯାଉଛେ, ଆର୍ ଇ ଯାତ୍ରାରେ ଜିରା ନଦୀର ଭୂମିକା ବହୁତ ବଡ଼ ଥିସି, ଯେନ୍ଥିର୍ ଲାଗି ଜିରା ନଦୀ ଯମୁନା ନଦୀ ହେଇଯାଏସି ଆର୍ ସେଠି ବିଭିନ୍ନ ପ୍ରକାରର କୃଷ୍ଣଙ୍କର ଲୀଳା ହେସି। ଆର୍ ଏ ଜିରା ନଦୀର ପାଏନ୍ର ଅବସ୍ଥା ଏଇଟା ଅଛେ ଯେ ପଶୁମାନେ ବି ଭିତରକେ ଯିବାର୍ ଲାଗି ଘୃଣା କରବେ। ତ ଏତେ ବଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କୃଷ୍ଣଙ୍କର ଲୀଳା ଇନ କେନ୍ତା କରି ହେବା ଆର୍ କେନ୍ତା କରି ଇ ଯାତ୍ରା ପ୍ରସିଦ୍ଧି ଲାଭ କରବା ବୋଲିକରି ଲୋକେ ପ୍ରଶ୍ନବାଚୀ କରିଥିଲେ। ପରେ ବରଗଡ଼ ତହସିଲଦାର ଆର୍ ମ୍ୟୁନିସିପାଲିଟି ଇଞ୍ଜିନିୟର ଆସିକରି ସେ ଜାଗାକେ ସମସ୍ତଙ୍କୁ ବୁଝାସୁଝା କଲା ପରେ ଆର୍ ବହୁତ ଜଲ୍ଦି ତାର ପ୍ରତିକାର ହେବା ବୋଲିକରି ପ୍ରତିଶ୍ରୁତି ଦେଲା ପରେ ଲୋକେ ରାସ୍ତା କ୍ଲିୟର କରିଥିଲେ।
ଆଜ୍ଞା, ମୋର ନାଁ Padmalochan Mallick, ex councillor, Amapali, ward number 17।
ଆଜି ସମସ୍ୟାଟା କାଣା ହେଇଛେ ଆଜ୍ଞା, ଯେ ଲୋକ ପୁରା ରାସ୍ତାକେ ଉତରିଛନ୍, କାଣା ସମସ୍ୟା ହେଇଛେ?
ଆଜ୍ଞା, ଉତରବା ଲାଗି ବାଧ୍ୟ ହେବେ। ଦୀର୍ଘ 10 ବର୍ଷ ପୂର୍ବରୁ ଯେନ୍ ବରଗଡ଼ ଟାଉନ୍ର ଡ୍ରେନେଜ୍ ପାଣି ଆସୁଥିଲା, ସେତିକି ଲାଗି ଗୋଟେ ଅଲଗା ସେ ଡ୍ରେନେଜ୍ ପାଣି କରବା ଲାଗି ଆମେ ଗୋଟେ ବନେଇଥିଲୁ। ଆର୍ ଇନୁ ଯେନ୍ ସ୍ୱଚ୍ଛ ପାଣି ଯାଉଛେ, ଏଣ୍ଟାୟାର ବରଗଡ଼ ୱାର୍ଡ଼କେ ସପ୍ଲାଏ ହଉଛେ, ପାଣି ପିଉଛନ୍ ଲୋକ। ଆର୍ ବରଗଡ଼ର ପ୍ରାୟ 7-8 ହଜାର ଲୋକ ଡିପେଣ୍ଡ କରୁଛନ୍ ଜିରା ନଦୀ ଉପରେ। ଏଥିରେ ଆମକୁ ସ୍ୱଚ୍ଛ ଦରକାର ଆର୍ ନିର୍ମଳ ଦରକାର। ଆର୍ ସେଥିଲାଗି ଆମକୁ ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ ଯେ ଯେତେ ଶୀଘ୍ର ହଉଛେ। ଆଜି ମୁଁ ଯାହା କହୁଛେ, ଏଇଟା ଦଳୀୟ ହିସାବରେ ନାଇଁ କହିବାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଘୋଷଣା କରୁଛନ୍, ସ୍ୱଚ୍ଛ ପାଣି ମୁଇଁ ଦେମି, ନଦୀ ଏକଦମ ସ୍ୱଚ୍ଛ ହେବାର କଥା ବୋଲେ, ଆଜି ଏଇଟା ଦେଖୁନ୍, ଆଜ ଆମେ ସକାଳେ ଦେଖୁଥିଲୁ ବଢ଼ିଆ ପାଣି ଥିଲା, କିନ୍ତୁ ଇହାଦେ ପଶୁ ଘୁଷୁରା ବି ଇନୁ ନାଇଁ ଗାଧନ୍। ମୁଁ ଇହାଦେ ବି ଦେଖିନି, ଯଦି କଲେକ୍ଟର ଆସିବେ, ଏଇ ନଦୀର ପାଣି ଗାଧିକିରି ମୋର ଛୁଆ ଦିଆ ବଡ଼ ଘା ହେଇଗଲାନ। ଆମର 1 ନମ୍ବର ୱାର୍ଡ଼ର ବି କେତେ ଜଣ ପୀଡ଼ିତ ହେଇଥିବେ। ତ ସେନୁ ହସ୍ପିଟାଲକେ ଗଲେ, ତୁମେ ନଦୀର ପାଣି ଗାଧଉଛ, ନଦୀର ପାଣି ଗାଧ, କିନ୍ତୁ ହସ୍ପିଟାଲ ଯେନ୍ ପାଣି ଆଉଛେ, ଇ ନଦୀର ପାଣି ଯାଉଛେ ହସ୍ପିଟାଲକେ। ତ ହେଥିଲାଗି ଆମକୁ ଗୋଟେ ସ୍ଥାୟୀ ପ୍ରତିକାର ଆମକୁ ଦରକାର ଯେ ଜିରା ନଦୀ କମ୍ ସେ କମ୍ ହଳଦୀପାଲି ବ୍ରିଜ୍ ନୁ ବାଲ୍ଟିକ୍ରା ତକ୍ ଇନୁ ସ୍ୱଚ୍ଛ ହେବାର କଥା। ଇ ଯେନ୍ ଜଙ୍ଗଲ ଅଛେ, ଏ ଜଙ୍ଗଲ ବି ସଫା ହେବାର କଥା। ବୋଲେ ଗୋଟେ ସମୁଦ୍ର ଭଳିଆ ଦିଶବା, ବାହାରୁ ଯେ ଲୋକମାନେ ବି ଆସିବେ, ସେମାନଙ୍କର ଗୋଟେ ଭଲ ଲାଗ୍ବା ଯେ ଏବେ ଦେଖୁନ୍, 11ରେ ଧନୁଯାତ୍ରା ହେବା, ଇନୁ ଯମୁନା ନଦୀ ହେବା। ବାହାରୁ ଯେନ୍ ପର୍ଯ୍ୟଟକମାନେ ଆସିବେ, ଯେନ୍ ଧନୁଯାତ୍ରା ଦେଖି ଆସିବେ, ଇନୁ ପାଣି ବି ଛିଇବାର୍ ଲାଗି କୁଣ୍ଠାବୋଧ କରିବେ। ତ ତାର ପୂର୍ବରୁ ଆମେ ଚାହୁଁଛୁ ଆଡ଼ମିନିଷ୍ଟ୍ରେସନ୍ ବହୁତ ଖବର ପାଇସାରିଲେନ, ଆର୍ ସେ ଆସିକରି ଗୋଟେ ସ୍ଥାୟୀ ପ୍ରତିକାର କରୁନ୍ ଯେ ଜିରା ନଦୀକେ ସ୍ୱଚ୍ଛ କର୍ମା ବୋଲିକରି। ଏଇଟା ଅମାପାଲି ତରଫରୁ ଆର୍ 1 ନମ୍ବର ୱାର୍ଡ଼ ତରଫରୁ ଏଇଟା ମୋର ଦାବି ହେ।
ନା ପରଭା ନଦୀପଡ଼ା। କାଣା ଅସୁବିଧା ହଉଛି ଆଜ୍ଞା? ଦେଖୁଛନ୍ ତ ନଦୀର ପାନି କେଡ଼େ ଅସୁବିଧା ହେଇଛେ, ଗାଧବା ଲାଗି, ଖାଇବା ଲାଗି, ଗାଧି ହେବା ନାଇଁ ନ, ଖାଇ ହେବା ନାଇଁ, କିଛି ନାଇଁ। ପହଲା ଯେନ୍ତା ପାନି ଯାଉଥିଲା ହେନ୍ତା ପାନି ଯାଉ, ଆଉ ନଦୀ ପୁରା ସାଫ କରୁ, ସେଟା ବି ବାନ୍ଧିଛେ, ସେଟା ବି ଢିଲୁ ଆର୍ ପୁରା ସାଫ କରୁ, ଆର୍ ତାରପରେ ଯାଇକରି ଆମେ ଜୁନା ବ୍ରିଜ ଯେନ୍ତା ଥିଲା ଭଲ ଥିଲା। ସେତ୍କେ ନାଇଁ ଉଠେ, ଗୁଟେ ସାଇଡ୍ ଯାଉଥିଲା ପାନି, ଗୁଟେ ତରାନୁ ଯେତେ ଆମେ ସେତେବେଳେ ୟୁଜ୍ କରି ପାରୁଥିନୁ, ଗାଧି ପାରୁଥିନୁ, ଖାଇ ପାରୁଥିନୁ, ସବୁ ବ୍ୟବହାର କରୁଥିନୁ। ଇହାଦେ ଯେତେବେଳେ ରୋଡ ବଢ଼ିଗଲା, ଆମର କେନ୍ସିଆର ସବୁବେଳେ ଅସୁବିଧା ବନିଗଲା। ଆମକୁ ସୁବିଧା କରବା ତ ଆମେ ଏଟା ଛାଡ଼ମୁ, ନହେଲେ ରାତ ଭର ଆମେ ଏଟା ଜୁଗିଥିମୁ।
ରତ୍ନୀ ସୁନା, 1 ନମ୍ବର ୱାର୍ଡ, ନଦୀପଡ଼ା। ପାନିର ଅସୁବିଧା ହଉଛି ଆଜ୍ଞା। ନଦୀନୁ ନେସୁ, ବେଶୀ ପାନି ନାଇଁ ଆସବାର୍, ନାଇଁ ଗାଧି ବି ନାଇଁ ପାରବାର୍। ସବୁ ନାଲିର ପାନି ନଦୀରେ ଆସିକି ରହିଯାଉଛେ। ଆମର ଛୁଆ ପିଲା ସବୁ ବେମାର ହେଇଯିବେ। ପହିଲା ନାଲିର ସୁବିଧା ଟିକେ କରିଦେବେ ହେଲେ କହିଲୁ, ନାଇଁ ଶୁଣବାର୍ କିଏ।
ହଁ, ପହଲା ବ୍ରିଜ ପଛେ, ଆଉ ବ୍ରିଜ ପଛେ ବନବା ଆଜ୍ଞା, ପହଲା ନଲିଆର ସୁବିଧା ହେଇଯାଉ।
ଏ ପାଏନ୍ ବନ୍ଦ ହଉ, ପାଏନ୍ ଯେନ୍ ଆଡ଼ଟା ସେ ଆଡ଼କେ ଯାଉ, ଆମ ନଦୀ ସାଫ ହଉ, ତାପରେ ଯାଇ ବ୍ରିଜ ବନବା। ନମ୍ବର ୱାର୍ଡ, 17 ନମ୍ବର ୱାର୍ଡ। ଆର୍ ଆପଣମାନେ ୱେଲ୍ ନୋନ୍ ଜାନିଥିବେ, ପ୍ରାୟ ଆପଣ 10 ବର୍ଷ ହେଲାନ ମ୍ୟୁନିସିପାଲିଟିରେ ଅଛନ୍ ମେନ୍ ଇଞ୍ଜିନିୟର। ଆର୍ ବରଗଡ଼ର କେନ୍ କେନ୍ ଲୋକମାନେ ଜିରା ବ୍ରିଜ ଉପରେ କେତେ ଲୋକ ଡିପେଣ୍ଡ କରସନ୍ ଆପଣ ଜାଣିଥିବେ, କମ୍ ସେ କମ୍ 10,000 ଲୋକ। ଆପଣ ଜାଣିଥିବେ ଗୋଟେ ଯେତେ ବରଗଡ଼ ଟାଉନର ଯେତିକି ମଇଳା ପାଏନ୍ ଆସଲେ ଆମେ ଗୋଟେ ଡ୍ରେନ୍ଟେ ବନେଇଥିଲା ଅପ୍ ଟୁ ବାଲ୍ଟିକ୍ ତକ୍, ସେଟା ଭୁସୁଲି ଯାଇଛି, ତ ସେ ପାଣିଟା ଆସିକିରି ଜିରା ବ୍ରିଜ ମିଶୁଛେ। ତ ଆଜ୍ଞା ଟିକେ ଆଜ୍ଞା, ହସ୍ପିଟାଲକେ ଗଲେ ଯଦି 1 ନମ୍ବର ୱାର୍ଡ କେନ୍ ଛୁଆ ଯଦି ଖୁଜି ହଉଛେ, ତାର କାନାଇ ଯଦି ଖୁଦୁରି ଭଳିଆ ବାହାରି ହଉଛେ କି ଅଣ୍ଟା ନୁ, ମେଡିକାଲ ବାଲା ସିଧା ଆମକୁ କହିନୁଛନ୍, ତୁମେ 1 ନମ୍ବର ୱାର୍ଡ କା ନଦୀର ପାନି ଗାଛ କେଁ? 17 ନମ୍ବର ୱାର୍ଡ ଯଦି କେନ୍ ଛୁଆଟେ ଯିବା ହେଲେ ମୋର୍ ଛୁଆ ଇଆଡ଼େ ଡାକିନେମି, ଦେଖିନେମି, ତାର ବି ଏନ୍ତା କାନେ ମୁଡ଼େ ହେଇଗଲା ବୋଲେ ଲୋକ କହୁଛନ୍ ନଦୀର ପାନି ଗାଛ ବୋଲେ ତାର ଏଫେକ୍ଟ ହଉଛେ କେମିକାଲ ମାନଙ୍କର ଯେନ୍ ପାନି ହଉଛେ ଜିରା ବିନ ମିଶି। ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ଯେତେ ଜଲ୍ଦି ହଉଛେ ବରଗଡ଼ ପୌର ପରିଷଦ ହଉ କି ଜିଲ୍ଲାପାଳ ହଉ, ଇ ଡ୍ରେନ୍ଟା ଯେନ୍ତା ଆଗଲିନୁ ଯେନ୍ 32 କି 33 କୋଟି ଟଙ୍କା ଯେନ୍ ଖର୍ଚ୍ଚ ହେଇଥିଲା, ସେଟାକେ ଫେର୍ ଆପଣ କ୍ଲୋଜ୍ କରୁନ୍ ଆର୍ ସେ ପାଣିଟା ମଇଳା ପାଣି ଜିରା ବ୍ରିଜ ଉପରେ ନାଇଁ ପଡ଼ବାର କଥା। ଆଉ ତା
ପହଲା କଥା ହଉଛେ, ଶୁଣୁନ୍, ପହଲା କଥା ହଉଛେ ଯେ ମ୍ୟୁନିସିପାଲିଟି ଇନୁ କିଛି ନାଇଁ କରେ। ମ୍ୟୁନିସିପାଲିଟି ଇନୁ ଅଛେ ଖାଲି ଚାନ୍ଦା କଲେକ୍ସନ କରବାର୍ ଲାଗି। ଏ ଯେନ୍ ଫ୍ୟାକ୍ଟ୍ରି ମାନେ ସବୁ ଛାଡୁଛନ୍, ଆଜ ତକ୍ ସେମାନଙ୍କର ଉପରେ କାଁ ହେଲେ ଯେ କାର୍ଯ୍ୟାନୁଷ୍ଠାନ ନାଇଁ ହେବାର? ପହଲା ମ୍ୟୁନିସିପାଲିଟି ଜବାବ ଦଉ। ଯେନ୍ ମାନେ କେମିକାଲ ଛାଡୁଛନ୍ ଜବାବ ଦଉ। ଆଜି ଲୋକ ମାନେ ସ୍କିନ୍ ଡିଜିଜ୍ ରେ ଯାଉଛନ୍ ହସ୍ପିଟାଲ କେ, ଡାକ୍ତର ଆଗ ମୁଜିକିରି କହୁଛେ ଯେ ଇ ପଡ଼ାର ଲୋକ ବୋଲିକିରି। ମ୍ୟୁନିସିପାଲିଟି ସେଥିର୍ ଲାଗି ଦାୟୀ ହଉ। ସମସ୍ତଙ୍କୁ ଲକ୍ଷ ଲକ୍ଷ ଟଙ୍କା ମ୍ୟୁନିସିପାଲିଟି ପହଲା କମ୍ପେନସେସନ ଦଉନ୍ ଗୋଟେ ଗୋଟେ ଲୋକ। ଆଜି ଡାଇରିଆ ଲାଗି ଆମର ପଡ଼ାର ଜଣେ ମ୍ୟୁନିସିପାଲିଟି ନାଁରେ ଇନୁ ଖାଲି ଆପଣ ମାନେ ଇଏ ଗୋଟେ ଚଲେଇଛନ୍, ଫାରସ ଚଲେଇଛନ୍। ଆପଣ ମାନେ କାଣା କରୁଛନ୍ ଜବାବ ଦଉନ୍। ଆଜ ତକ୍ କାଁ ହେଲେ ଡ୍ରେନ୍ ନାଇଁ ପାରବାର ସୁବିଧାରେ ଲୋକଙ୍କର? ଡେଲି କୁଡ଼ୁଛନ୍। ଆପଣ ମାନେ ଜାନି ରଖୁନ୍, ସବୁ ପ୍ରକାର ଟ୍ୟାକ୍ସ ମ୍ୟୁନିସିପାଲିଟି କେ ଦିଆ ହଉଛେ କି ନା ଦିଆ ହବାର? ତ କାଁ ହେଲେ ଆମକୁ ଯେ ପାଣି ମିତାଲ ଜାଗା ଜିନିଷଟା ଆମକୁ ନାଇଁ ଦେବାର ସୁବିଧାରେ? ମ୍ୟୁନିସିପାଲିଟିର ଏକ କାଣା ନାଇଁ ଦିଶବାର? ଲୋକ ମାନେ ସବୁ ଯେତେ ପଇସା ବାଲା ଲୋକ ଅଛନ୍, ସେମାନେ ସବୁ ମଇଳା ପାଣି ଛାଡୁଛନ୍ ଏ ଜାଗାକେ, ଆଉ ସବୁ ଗରିବ ଲୋକ ଇନୁ ହଇରାଣ ହଉଛନ୍। ମ୍ୟୁନିସିପାଲିଟିର କାମ କାଣା ଆପଣ ପହଲା ଜବାବ ଦଉନ୍।
मेरा नाम गोपाल प्रसाद लाट है, मैं म्यूनसिपालिटी का एक्स चेयरमैन हूँ, वाइस चेयरमैन।
अच्छा अच्छा, तो क्या प्रॉब्लम हो रहा था आज जो यहाँ पे इतना सारा भीड़ हो रखा है पहला?
यहाँ पे ये भीड़ जो हो रहा था, यहीं पे जो नाला का पानी डायरेक्ट नदी के साथ में मिस रहा है, जिसकी बार बार शिकायत करने के उपरांत भी अधिकारी लोगों का ध्यान नहीं जा रहा है। इस समस्या का अविलंब समाधान होना चाहिए।
अच्छा, आने वाला दिनों में यहाँ पे धनु यात्रा, विश्व प्रसिद्ध धनु यात्रा होने वाला है, यहाँ पे क्या सिचुएशन रहता है?
ये इस यात्रा से पहले भी यहाँ पे एक महीना पहले 2 टन बिहारियों को भुजाली मार दिया गया था। उस समय पर एसपी से मुलाकात करने के बाद एसपी बोल रहे थे कि यहाँ पर हम पेट्रोलिंग की व्यवस्था देंगे, तो धनु यात्रा में यहाँ पर बहुत भीड़ होगी और बहुत लूटमार होगी। और मेरे नज़र में आया है कि कुछ दिन पहले भी यहाँ पर एक औरत को लूट लिया गया था। तो इसकी एसपी साहब माने पेट्रोलिंग और सुरक्षा की व्यवस्था नहीं करेंगे तो यहाँ पर बहुत ज़्यादा घटना घटित होगी।
Bhabani Sahu, Aam Aadmi Party district convener, Bargarh.
ଆଜି ଇଏ ରାସ୍ତା
ଧୀରେ ଧୀରେ ଚାଲନ, କାଁ ହରବର ହଉଛ?
ଗୋଟେ ରାସ୍ତା ଟେମ୍ପରାରୀ ବନା ହେଇଥିଲା, ଏଇଟା ବି ଜାମ୍ କରିଦେଇଥିଲେ ଲୋକେ, କାଣା ସମସ୍ୟା ହେଇଥିଲା?
ଦେଖୁନ୍, ବରଗଡ଼ରେ ଇହାଦେ ଯେନ୍ ଜିରା ନଦୀ ଅଛେ, ଜିରା ନଦୀର ଉଭୟ ସାଇଡ଼୍ରେ ବହୁତ ଲୋକ ବସବାସ କରୁଛନ୍। Ward number 1, ward number 2, ward number 17। ଆଉ ସେ ଜାଗାରେ କାଣା ହଉଛେ, ଇହାଦେ ସବୁ ଡ୍ରେନେଜ୍ ପାଣି ଛାଡ଼ି ଦଉଛନ୍ ବଡ଼ ବଡ଼ ଲୋକମାନେ, ଆଉ ସେଟା ପାଣିଟା ଆସିକିରି ସିଧା ପଡ଼ୁଛେ ଆମର୍ ଜିରା ନଦୀରେ।
ଯାର ଦ୍ୱାରା କି ବିଭିନ୍ନ ପ୍ରକାରର ସ୍କିନ୍ ଡିଜିଜ୍ ମାନେ ରେମ୍ପେଣ୍ଟଲି ବରଗଡ଼ ସହରରେ ଲାଗି ରହିଛେ, ଆଉ ସେଥିର୍ଲାଗି ବହୁତ ଲୋକ ଇହାଦେ ରୋଗଗ୍ରସ୍ତ ହଉଛନ୍। ତ ସେଥିର୍ଲାଗି ଆଜି ବହୁତ ଦିନ ସେମାନେ ପ୍ରଶାସନକେ, ମ୍ୟୁନିସିପାଲିଟିକେ ବାରମ୍ବାର ଜଣାଉଛନ୍ ଯେ ସାର୍, ପାଣିର ସମାଧାନ କରୁନ୍ ଆଉ ଯେନ୍ ଦୂଷିତ ପାଣି ଆସୁଛେ ତାକେ ସଫା ଯେନ୍ତା ଯାଇପାରବା, ସେଥିର୍ଲାଗି ଜିରା ନଦୀର ଲାଗି ଆପଣ ଉଦ୍ୟମ କରୁନ୍। କିନ୍ତୁ ଏଠାନେ ଯେନ୍ ଗୋଟେ ପ୍ରଶାସନ ବୋଲି ଗୋଟେ ଜିନିଷଟେ ଅଛି, କିଛି ନାଇଁନ। ଏଠାନେ ପ୍ରଶାସନ ବଲବାର ଜିନିଷ କିଛି ନାଇଁନ। ସେମାନେ ଲୋକଙ୍କର ଗ୍ରିଭାନ୍ସକେ ବିଲକୁଲ କର୍ଣ୍ଣପାତ ନାଇଁ କରବାର୍। ଆଉ ଆଜି ସେଥିର୍ଲାଗି ବୋଲିକିରି ବାଧ୍ୟ ହେଇକିରି ଅଞ୍ଚଳର ସବୁ ମା ମାଉସୀ ମାନେ, ଯୁବକମାନେ, ଭାଇମାନେ ସମସ୍ତେ ଆଜି ଏକଜୁଟ ହେଇକିରି ଆଜି ସମସ୍ତେ ରାସ୍ତା ରୋକ କରିଥିଲେ। ଆଉ ସେଥିର୍ଲାଗି ବୋଲିକିରି ସେମାନଙ୍କର ଗୋଟେ ହିଁ ଡିମାଣ୍ଡ ଅଛେ ଯେ ଯେନ୍ ଦୂଷିତ ପାଣି, ଯେନ୍ ଡ୍ରେନ୍ ପାଣିଟା ଆସିକିରି ମିଶୁଛେ ଜିରା ନଦୀରେ, ଜିରା ନଦୀକେ କେନ୍ତିକିରି ମାନେ କ୍ଲିନ୍ ଆଣ୍ଡ ମାନେ ପାଣି ଯାଇପାରବା, ସଫା ସୁତୁରା ପାଣି ଜିରାରେ ଯିବା, ସେଥିର୍ଲାଗି ସେମାନଙ୍କର ଦାବି ରହିଛେ। ଆଉ ସେଥିର୍ଲାଗି ସେମାନେ ଆଜି ରାସ୍ତା ରୋକ କରିଥିଲେ। ଆଉ ପ୍ରଶାସନ ଆସିକି ଆଲୋଚନା କରିଛେ। ଯଦି ଆଗାମୀ ଦିନରେ ତାଙ୍କର ଡିମାଣ୍ଡ ଯେନ୍ ରହିଛେ ଯେନ୍ ପାଣିର ଲାଗି, ସେଟା ଯଦି ସୁବିଧା ନାଇଁ ହେବା, ଆଗାମୀ ଦିନରେ ଯେନ୍ ଭୟାବହ ଆନ୍ଦୋଳନ ହେବ। ଆପଣ ଜାଣିଛନ୍ ଇହାଦେ ଏନଭାୟରମେଣ୍ଟ ଆଉ ପଲ୍ୟୁସନ୍କେ ନେଇକିରି ଯେନ୍ ପ୍ରକାର ଗୋଟେ ୱାର୍ଲଡରେ ଗୋଟେ ବହୁତ ବଡ଼ ଡିବେଟ୍ ଚାଲିଛେ, ସେଥିରେ ଜିରା ନଦୀର ଯେନ୍ ଆଜି ଯେନ୍ ପ୍ରୋବ୍ଲେମ୍, ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ସେଥିର୍ଲାଗି ଆମେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ହିସାବରେ, ଗୋଟେ ସଚେତନ ନାଗରିକ ହିସାବରେ, ବରଗଡ଼ ବାସିନ୍ଦା ହିସାବରେ ଆଜି ଏ ଡିମାଣ୍ଡ ସାଙ୍ଗେ ଆମେ ସମସ୍ତେ ଆଜି ସମର୍ଥନ ଜଣେଇଛୁ।
ରମେଶ ମହାପାତ୍ର, ଜୟ କିଷାନ ଆନ୍ଦୋଳନ ସମ୍ପାଦକ।
ଆଚ୍ଛା, ଆଜି ଯେନ୍ ଇନ ରୋଡ କେ ଜାମ୍ କରିଦେଇଥିଲେ ଆମର ଇଏ ପଡ଼ାବାସୀ ମାନେ ଇନ ନଦୀ ଉପରେ, କାଣା ସମସ୍ୟା ହେଇଥିଲା?
ଆଜ୍ଞା,
ପ୍ରଶାସନ ଆସିଥିଲା, କାଣା ପ୍ରତିଶ୍ରୁତି ଦେଇଥିଲେ?
ଏଇ ଦେଶରେ ଦୁଇ ପ୍ରକାର ଲୋକ ଅଛନ୍, ଗୋଟେ ଗରିବ ଲୋକ, ଗୋଟେ ମହାଜନ ଲୋକ। ମହାଜନ ଲୋକମାନଙ୍କର ସବୁ ପ୍ରକାର ଅତ୍ୟାଚାରର ଶିକାର ହେଉଛନ୍ ଗରିବ ଲୋକମାନେ। ବର୍ତ୍ତମାନ ଆମେ ଯଦି ବରଗଡ଼ ବେସିସ୍ରେ କଥା ଲାଗ୍ମା, ତ ବରଗଡ଼ ମ୍ୟୁନିସିପାଲିଟିର ଜିରା ନଦୀ ତାର କୂଳ କୂଳରେ ଯେନ୍ ଡ୍ରେନ୍ ଗୁଡ଼ିକ ଆସିକରି ଜିରା ନଦୀରେ ପକାଇ ଦେଇଛନ୍, ଯେନ୍ଥିରେ ଗରିବ ଲୋକମାନେ ଗାଧଉଛନ୍, ପିଇବାର ପାଣି ବ୍ୟବହାର କରୁଛନ୍। ଆଜି ସେଥିରେ ବହୁତ ପ୍ରକାରର ମେଡ଼ିକାଲ ସେମାନଙ୍କର ପାଖେ ଦେଖବାର୍କେ ମିଲିଛେ। ସେମାନେ ସମସ୍ତେ ଏଜିଟ୍ ହେଇକରି ଏଇ ଜାଗାରେ ରାସ୍ତା ରୋକ କରିଥିଲେ। ବର୍ତ୍ତମାନ ତହସିଲଦାର ଆସିକରି କହୁଛନ୍ ଯେ ଡ୍ରେନ୍ର ଯେନ୍ ବ୍ୟବସ୍ଥା ହେଇଛେ ସେଇଟା ବର୍ତ୍ତମାନ ନଦୀରେ ନାଇଁ ପଡ଼େ ବୋଲିକରି। ଆମେମାନେ ସେ ଆନ୍ଦୋଳନକେ ସମର୍ଥନ ଦେବାର୍ ଲାଗି ଆସିଥିଲୁ।
ଆପଣଙ୍କୁ ଲାଗୁଛି କି ପ୍ରଶାସନ ସମାଧାନ କରି?
ନାଇଁ ଲାଗବାର ଆଜ୍ଞା, ନାଇଁ ଲାଗବାର। କାରଣ ଆମେମାନେ ଜାଣିଛୁଁ ଯେ ଇ ଯେନ୍ ବଡ଼ ବଡ଼ିଆ ଲୋକଙ୍କର ଅତ୍ୟାଚାରଟା ଛୋଟ ଲୋକମାନଙ୍କର ଉପରେ ଶିକାର ଯେନ୍ ହଉଛନ୍, ଏ ତାର ସମାଧାନର ବାଟ ନୁହେଁ ସେ। ଇ ପାଖରେ ଆମେ ଯଦି ଦେଖବାର୍କେ ଯିମା, ତାହେଲେ କେମିକାଲ ଫ୍ୟାକ୍ଟ୍ରି ତିନି ଚାରିଟା ଅଛେ। ଡ୍ରେନ୍ ସବୁ ବଡ଼ ବଡ଼ ଲୋକମାନଙ୍କର ଯେନ୍ ଡ୍ରେନ୍ର ମଇଳା ପାଣି ବାହାରୁଛେ, ଏନ୍ତାକି ଲାଟ୍ରିନ୍ ପାଣି ବାହାରୁଛେ, ସେ ସବୁ ନଦୀରେ ପକେଇ ଦଉଛନ୍। ତାର ଯେନ୍ ମାନେ ଡେଭଲପ୍ କରି କରି ତାକେ ଫେର୍ ପାଣିରେ ପରିଣତ କରି କରି ଛାଡ଼ବାର ଯେନ୍ ବ୍ୟବସ୍ଥା ଅଛି, ସେଟା ମ୍ୟୁନିସିପାଲିଟି ପାଖେ ପଇସା ନାଇନ ବୋଲିକି ସେମାନେ କହୁଛନ୍। ଶସ୍ତାରେ ସେମାନେ ଯେହେତୁ ପାଇଯାଉଛନ୍ ଗୋଟେ ଡ୍ରେନ୍ଟେ, ଏଇଟା ଗୋଟେ ନଦୀକେ ଗୋଟେ ଡ୍ରେନ୍ ବନେଇ ଦେଇଛନ୍, ତ ସେଥିର୍ଲାଗି ତାର ସମାଧାନର ବାଟ ନୁହେଁ ସେ। ମୁଇଁ କୃଷକ ସଂଗଠନ ହିସାବରେ ହଉ ବା ଗୋଟେ ସାମାଜିକ କର୍ମୀ ହିସାବରେ ହଉ, ଏଟାକେ ଦୃଢ଼ ପ୍ରତିବାଦ କରୁଛୁ। ଆମେମାନେ କହିବାର୍ ଲାଗି ଚାହୁଁଛୁ ଯେ ଇ ଯେନ୍ ଡ୍ରେନ୍ ବ୍ୟବସ୍ଥାଟାକେ ସ୍ୱତନ୍ତ୍ର ଯଦି ନାଇଁ କରାଯାଏ, ନଦୀରେ ପକାଇଦେବେ, ନଦୀ ଶଯ୍ୟା ନିଶ୍ଚିତ ଭାବରେ କଲୁଷିତ ହେବା। ତ ଆମର କହିବାର ମାନେ ହେଉଛି ତା ଡ୍ରେନ୍ ବ୍ୟବସ୍ଥାଟାକେ ସମ୍ପୂର୍ଣ୍ଣ ଅଲଗା କରବାର କଥା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।